ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ବଢ଼ିଆ ରେସିପିଟିଏ ନେଇ ଆସିଛି, ପୁରା ଦେଶୀ। ମାନେ ମୁଁ ତ ଆପଣମାନଙ୍କ ପାଇଁ ପୁରା ଓଡ଼ିଆ ଷ୍ଟାଇଲରେ ରୋଷେଇ ଆପଣମାନଙ୍କୁ ଦେଖାଉଛି, ଆଉ ଏଇଟା ବି ପୁରା ଓଡ଼ିଆ। ଆପଣମାନେ ଲାଉ ଖାଉଛନ୍ତି, ଲାଉର ପତ୍ର ବି ଶାଗ କରି ଖାଉଛନ୍ତି, କିନ୍ତୁ ଲାଉର ଡଙ୍କରେ ମୁଁ ଆଜି ଗୋଟେ ରେସିପି ବନେଇବି। ତ ଚାଲନ୍ତୁ ଦେଖିବା ରେସିପିର କ'ଣ ଆବଶ୍ୟକୀୟ ସାମଗ୍ରୀ ଆଉ ପ୍ରସ୍ତୁତ ପ୍ରଣାଳୀ। କିନ୍ତୁ ପ୍ଲିଜ୍ ଭିଡ଼ିଓକୁ କେହି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ଏଇଟା ହେଉଛି ଲାଉର ଡଙ୍କ ସବୁ, ଏ ନାଡ଼ି ସବୁ, ମାନେ ଏଇ ନାଡ଼ି ଗୁଡ଼ାକ। ଏଇଟା ମୁଁ କେମିତି କାଟୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ତା'ର ଚୋପାକୁ ଛଡ଼େଇ ନେଉଛି ଏମିତି। ସୁନ୍ଦର ଭାବରେ ତା ଚୋପା ଛଡ଼େଇ ଯାଉଛି। ଦେଖନ୍ତୁ, ଏଠି ମୁଁ ଲାଉର ଡଙ୍କକୁ ସବୁ କାଟି ନେଇଛି। ଆଉ ଏଇ ଯେଉଁ ପତ୍ର ଦେଖୁଛନ୍ତି, ଏଗୁଡ଼ା ତା'ର କଅଁଳି କଅଁଳି ପତ୍ର ଥିଲା ତା ଅଗରେ, ମୁଁ ତାକୁ ମଧ୍ୟ କାଟି ନେଇଛି। ଆଉ ଗୋଟେ ବାଇଗଣ କାଟିଛି ଏଠି, ଗୋଟେ ଆଳୁ କାଟିଛି, ଆଉ ଗୋଟେ ବିଲାତିକୁ ତା'ର ମୁଣ୍ଡିକୁ ଏମିତି କାଟିକି ରଖିଛି। ଆଉ ଏଠି ମୁଁ ଦୁଇଟି ଛୋଟ ପିଆଜ କାଟି ନେଇଛି। ଆଉ ଏଠି ଗୋଟେ ପିଆଜକୁ କାଟିଛି, ରସୁଣ 8 କୋଲା ରଖିଛି। ଆଉ ଏଠି ଗୋଟେ ଚାମଚ ପୋସ୍ତ, ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଆଉ ଗୋଟେ ଚାମଚ କଳା ସୋରିଷ, ଆଉ ଗୋଟେ ଚାମଚ ଧଳା ସୋରିଷ ଏତିକି ରଖିନେଇଛି। ଏବେ ଆମେ ଏଇ ଯେଉଁ ରସୁଣ, ପିଆଜ ଆଉ ଯେଉଁ ଏଇ ଶୁଖିଲା ପୋସ୍ତ, ସୋରିଷ, ଜିରା, ଲଙ୍କାକୁ ମିକ୍ସିଂ ଜାର୍ରେ ଦେଇ ଭଲ ଭାବେ ପେଷ୍ଟ ବନେଇ ନେବା। ମିକ୍ସିଂ ଜାର୍ରେ ନେଇ ନେଉଛି ରସୁଣ, ପିଆଜ, ଶୁଖିଲା ଲଙ୍କା। ଦେଖନ୍ତୁ, ଏଇଠି ମୋର ପେଷ୍ଟଟା ବହୁତ ଭଲ ଭାବରେ ହେଇଯାଇଛି। ତ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ରେସିପି କଣ୍ଟିନ୍ୟୁ ହେଲା ମାତ୍ରେ ଆପଣମାନେ ଆଉ କ'ଣ କ'ଣ ଆଡ଼୍ ହେଉଛି ଜାଣିପାରିବେ। ମୁଁ ଏଇ ପ୍ରେସର୍ କୁକର୍ରେ ନେଇଯାଉଛି ଯେଉଁ ସବୁ ଲାଉ ଡଙ୍କ ଆଉ ବାଇଗଣ, ଆଳୁ ଆଉ ବିଲାତିକୁ। ଦେଖନ୍ତୁ, ମୁଁ ଆଳୁ, ବାଇଗଣ, ବିଲାତି ଆଉ ଲାଉ ଡଙ୍କକୁ ନେଇ ନେଇଛି ପ୍ରେସର୍ କୁକର୍ରେ। ଆଉ ଏଇ ଯେଉଁ ରଖିଥିଲି ପେଷ୍ଟ ବନେଇକି, ତାକୁ ମଧ୍ୟ ଏଥିରେ ନେଇ ନେଉଛି। ଆଉ ଏଇ ମିକ୍ସିଂ ଜାର୍ରେ ମୁଁ ଅଳ୍ପ ଟିକେ ପାଣି ଦେଇ ନେଇନେବି। ଦେଖନ୍ତୁ, ମୁଁ ଆଉ ଟିକେ ମିକ୍ସିଂ ଜାର୍କୁ ଧୋଇ ଟିକେ ପାଣି ନେଇଗଲି। ଏବେ ମୁଁ ଗୋଟେ ଚାମଚ ଲୁଣ ନେବି, ଆଉ ଏଠି ମୁଁ ହାଫ୍ ଚାମଚର ହଳଦୀ ଗୁଣ୍ଡ ନେଇଛି, ଆଉ ଅଳ୍ପ ଟିକିଏ ଚିନି। ମୁଁ ଏଠି ଅଳ୍ପ ଟିକେ ଚିନି ନେଲି ଆଉ ଟିକେ ପାଣି ନେବି। ଏଇଟା ତ ବେଶୀ ପାଣି ଦିଆଯିବନି, ଏଇଟା ଟିକେ ଶୁଖିଲା ରହିବ, ମାନେ ଜଷ୍ଟ ଟିକେ ଟିକେ ପାଣି ରହିବ। ଏବେ ଆମେ ଆକୁ ଆର ଲିଡ଼୍ ଦେଇ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ବସାଇ ନେବା। ଦେଖନ୍ତୁ, ଏଇଠି ଲାଉ ଡଙ୍କଟା ସିଝେଇ ମୁଁ ତାକୁ କାଢ଼ି ନେଇଛି ପ୍ରେସର୍ କୁକର୍ରୁ। ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି କରେଇ ବସେଇ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍ ଦେଖନ୍ତୁ ହାଇ ରହିଛି। ମୁଁ ଏଠି ତେଲ ନେଇଯାଉଛି, ସନଫ୍ଲାୱାର ଅଏଲ୍ ନେଉଛି। ଏଠି ମୁଁ 2ରୁ 3 ଚାମଚ ସନଫ୍ଲାୱାର ଅଏଲ୍ ନେଇଯାଉଛି। ତ ଟିକେ ତେଲ ଟିକେ ଗରମ ହେଲା ପରେ ଆମେ ଛୁଙ୍କ ଦେବା। ଏଠି ତେଲ ଆମର ଗରମ ହେଇଗଲାଣି, ତେଣୁ ମୁଁ ଏଠି ଦେଖନ୍ତୁ ଫୁଟଣ ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା ରଖିଥିଲି, ତାକୁ ନେଇ ନେଉଛି। ଏବେ ମୁଁ କାଟି ରଖିଥିବା ପିଆଜକୁ ନେଉଛି। ପିଆଜକୁ ଆମେ ଭାଜି ନେବା। ଏଠି ମୁଁ ଦୁଇଟି ବଡ଼ିକୁ ଭାଙ୍ଗି ରଖିଛି, 2ରୁ 3ଟି ବଡ଼ି, ତାକୁ ମୁଁ ନେଇ ନେଉଛି। ପିଆଜ ସହିତ ବଡ଼ିଟା ଭାଜି ହେଇଯିବ। ଦେଖନ୍ତୁ, ଏଠି ଆମର ପିଆଜ ବଡ଼ି କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ଲାଉ ଡଙ୍କକୁ ନେଇ ନେବା। ମୁଁ ଏଠି ଏଇ ଯେଉଁ ବିଲାତିଟା ସିଝେଇଥିଲି, ତାକୁ ସହିତ ମିଶାଇ ନେଉଛି।
ମୁଁ ଟିକେ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଛି। ଏଇଟା ଟିକେ ଫୁଟିଗଲା ପରେ ଆମେ ୟାକୁ ଓହ୍ଲେଇ ନେବା। ଭଲ ଭାବେ ଗୋଳେଇ ନେଇଛି। ଫୁଟିବା ପାଇଁ ଆମେ 5 ମିନିଟ୍ ଛାଡ଼ି ନେବା। ଭଲ ଭାବେ ଫୁଟିଗଲେ, ଟିକେ ପାଣି ବି ଟିକେ ଅଧିକା ଅଛି, ଟିକେ ମରିଗଲା ପରେ ଏଇଟା, କାହିଁକିନା ବେଶୀ ପାଣି ରହିବନି, ଅଳ୍ପ ଜଷ୍ଟ ଜୁକିଆ ରହିବ। ତ ହେଇଗଲା ପରେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଇଟା ଫୁଟିଗଲାଣି, ଏବେ ଆମେ କାଢ଼ି ନେବା। ଏଠି ଆମର ପ୍ରସ୍ତୁତ ହେଇଯାଇଛି ଲାଉ ଡଙ୍କ ତରକାରୀ। ଦେଖନ୍ତୁ, ଏଇଟା ଲାଉ ଡଙ୍କ ପୋସ୍ତ। ତ କେତେ ସୁନ୍ଦର କଲର୍ ଆସିଛି ଆଉ ଏଇଟା ବହୁତ ଟେଷ୍ଟି। ନିଶ୍ଚୟ ଥରେ ଘରେ ବନେଇ ଖାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ରେସିପିରେ।